ଥାନାରେ ପର୍ସନାଲ ଇଭି ଚାର୍ଜିଂ ମନା। କ୍ୱାର୍ଟର୍ସଗୁଡ଼ିକୁ ବି ବେଆଇନ ସଂଯୋଗ ଉପରେ କଟକଣା ଜାରି କରାଯାଇଛି। ଯିଏ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶା ପୋଲିସ ପକ୍ଷରୁ ଅଫିସ ପରିସରରେ ବିଦ୍ୟୁତ୍ ବ୍ୟବହାରକୁ ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି।
ସରକାର କହିଲେ ଇଭି ଚଢ଼, କିଛି ସରକାରୀ କର୍ମଚାରୀ ଲୁଟମାର ଅଫରର ଫାଇଦା ନେବାରେ ବ୍ୟସ୍ତ। ଇଭି କିଣିବାକୁ ସହଜ ଋଣ, ବଡ଼ ସବସିଡି, କାରରେ ବି ରିହାତି, ଏସବୁ ପାଇ ଇଭି କିଣିଥିବା କର୍ମଚାରୀମାନେ ଆହୁରି ଲୋଭଗ୍ରସ୍ତ ହୋଇଛନ୍ତି। ଇଭି ଚାର୍ଜିଂ ପାଇଁ ସ୍ଥାନ ବାଛିଛନ୍ତି ସରକାରୀ ଅଫିସକୁ। ଆଉ କିଛି ମାସ ଭିତରେ ସରକାରୀ କାର୍ଯ୍ୟାଳୟରେ ବିଜୁଳି ବିଲ୍ ଅହେତୁକ ବୃଦ୍ଧି ପାଇବାରୁ ଜଣାଗଲା, ଏହା ପଛରେ କାରଣ ରହିଛି କର୍ମଚାରୀଙ୍କ ଅଫିସ ପରିସରରେ ଇଭି ଚାର୍ଜିଂ।
ଗଭର୍ଣ୍ଣମେଣ୍ଟ ବିଲ୍ଡିଂରୁ ନିଜର ରେସିଡେନ୍ସିଆଲ କ୍ୱାର୍ଟର୍ସ ହେଇଗଲା କି ଇଲେକ୍ଟ୍ରିକ୍ ଭେହିକଲ୍ ଚାର୍ଜିଂ ହେଇଗଲା, ଏସବୁ ମିସୟୁଜ୍କୁ ଅଟକାଇବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ ଆମ ଜଗତସିଂହପୁରରେ ବି ଆମେ ସବୁ ଥାନା ଏବଂ ସବୁ ଅଫିସେସ୍ ମାନଙ୍କୁ ଆମେ ଅଲରେଡ଼ି ଜଣାଇ ଦେଇଛୁ ଏଇ ଡାଇରେକ୍ସନକୁ। ଆଉ ଫିର୍ ବି ଆମ ଯଦି ନଜରକୁ କିଛି ଏମିତି ଘଟଣା ଆସୁଛି, ତ ଆମେ ଡିପାର୍ଟମେଣ୍ଟାଲି ଯାହା ବି ଆମକୁ ଆକ୍ସନ୍ ନେବାକୁ ପଡ଼ିବ, ଆମେ ନିଶ୍ଚିତ ନେବୁ ତା ଏଗେନଷ୍ଟରେ।
ଥାନାରେ ଇଭି ଚାର୍ଜିଂ ମନା କରାଯାଇଛି। କ୍ୱାର୍ଟର୍ସକୁ ବେଆଇନ ସଂଯୋଗ ଉପରେ ବି କଟକଣା ଜାରି କରାଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ଅଫିସ ପରିସରରେ ବିଦ୍ୟୁତ ବ୍ୟବହାରକୁ ନେଇ ଏଭଳି କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପୋଲିସ ଜିଲ୍ଲା ରେଞ୍ଜ
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରତିଷ୍ଠାନ ଓ ବାଟାଲିୟନ ମୁଖ୍ୟମାନଙ୍କୁ ପଠାଯାଇଥିବା ଏକ ଚିଠିରେ ଅଫିସରୁ କ୍ୱାର୍ଟର କିମ୍ବା ବାରାକକୁ ବେଆଇନ ବିଦ୍ୟୁତ ସଂଯୋଗ ଦେବା, ଅଫିସରେ ବ୍ୟକ୍ତିଗତ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ଓ ବିଦ୍ୟୁତର ଦୁରୁପଯୋଗ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ପରିସ୍ଥିତିରେ ସମସ୍ତ ପୋଲିସ ପ୍ରତିଷ୍ଠାନ ମୁଖ୍ୟଙ୍କୁ ନିଜ ଅଧୀନସ୍ଥ କାର୍ଯ୍ୟାଳୟଗୁଡ଼ିକରେ ତୁରନ୍ତ ଯାଞ୍ଚ କରି ବେଆଇନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ସହ ଏପରି କାର୍ଯ୍ୟକଳାପ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଉଲ୍ଲଂଘନ ହେଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଥାନା ନୁହେଁ, ଅନ୍ୟ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ରାଜ୍ୟ ସରକାର ପୂର୍ବରୁ ଏନେଇ ଚେତାବନୀ ଦେଇଥିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ସରକାରୀ ବିଜୁଳି ହରଣ କରୁଥିବା କର୍ମଚାରୀଙ୍କୁ ଜବତ କରିପାରିବ।
ପୋଲିସ ବିଭାଗ ଯେହେତୁ ଏଥିରେ ଆର୍ଥିକ କ୍ଷତି ହେଉଛି ବିଭାଗର, ସେଥିପାଇଁ ଗୋଟେ ସର୍କୁଲାର କରିଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାକୁ ମାନିବ କିଏ, ମନିଟରିଂ କେମିତି ହେବ, ତାର ବି ବ୍ୟବସ୍ଥା ହେବା ଦରକାର ନା। ଅଲଗା ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ନୂଆ ପଲିସି ଆସିବା କଥା। ଏ ପଲିସିରେ ଦୃଷ୍ଟି ଦେବା କଥା କେଉଁଭଳି ଉପାୟରେ ଗୋଟେ ଲୋକ ଚାର୍ଜିଂ କରିବ, କେଉଁ କେଉଁ ଜାଗାରେ ଚାର୍ଜିଂ ପଏଣ୍ଟ ରହିବ ଏବଂ କେତେ ତାର ପରିମାଣ, ଫିସ୍ କେତେ ହେବ।
ଏଭଳି ନିର୍ଦ୍ଦେଶନାମାକୁ କେତେ ଥାନା ଅଧିକାରୀ ମାନୁଛନ୍ତି, ତାହା ଦେଖିବାର କଥା। କାରଣ ଇଭିର ବିକ୍ରି ଯେଉଁଭଳି ବଢ଼ୁଛି, ଚାର୍ଜିଂ ପାଇଁ କିଛି ନା କିଛି ବାହାନା ବାହାର କରିନେବେ କର୍ମଚାରୀ। ଜଗତସିଂହପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱର ସରୋଜ ମଲ୍ଲିକ, ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।